ଓଡ଼ିଶାର ସର୍ବପୁରାତନ ଅର୍କକ୍ଷେତ୍ର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ଗ୍ରାମର ବିରଞ୍ଚି ନାରାୟଣ ପୀଠରେ ଗୁଣ୍ଡୁଣି ମେଳା ଆରମ୍ଭ ହୋଇଯାଇଛି। ତେବେ ବହୁ କିମ୍ବଦନ୍ତୀ ସମ୍ବଳିତ ଇତିହାସ ଓ ଲୋକକଥା ବହନ କରିଥିବା ଏହି ପୀଠରେ ସୂର୍ଯ୍ୟ ଦେବତା ପୂଜା ପାଇଥାନ୍ତି। ତେବେ ପୂର୍ବରୁ ଏଠାରେ ଏକ ପ୍ରାଚୀନ ବନ୍ଦର ଥିଲା, ଯାହାର ନାମ ଗୁଣ୍ଡୁଣି ବର୍ଣ୍ଣିତ ରହିଛି। ସେହି ଅନୁଯାୟୀ ପାଳିତ ହୋଇ ଆସୁଛି ଗୁଣ୍ଡୁଣି ଯାତ୍ରା। ଅନ୍ୟପଟେ ଅର୍କକ୍ଷେତ୍ର ଭାବେ କୋଣାର୍କକୁ ନିଆଗଲେ ଦେଖାଯାଏ ଯେ ତାହା 1300 ଶତାବ୍ଦୀରେ ନିର୍ମିତ, କିନ୍ତୁ ବିରଞ୍ଚି ନାରାୟଣ ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଐତିହାସିକ ତଥ୍ୟ ରହିଛି। ତେଣୁ ଗୁଣ୍ଡୁଣି ଯାତ୍ରାରେ ପ୍ରଭୁ ବିରଞ୍ଚି ନାରାୟଣ ସିଂହାର ବେଶରେ ବିଭୂଷିତ ହୋଇଥାନ୍ତି, ଯାହାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥାଏ। ତେବେ ଏଠାରେ ଭକ୍ତମାନେ ଫୁଲଛତା ମାନସିକ କରି କୋଷ୍ଠ ଓ ଛଉ ପରି ରୋଗରୁ ମୁକ୍ତ ହୋଇଥାନ୍ତି, ଯାହାକି ପୁରାଣ ବର୍ଣ୍ଣିତ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବାକୁ ଆସି ପୂର୍ବରୁ ଥିବା ଏଠାରେ ସମୁଦ୍ର କୂଳରେ ସୂର୍ଯ୍ୟ ଉପାସନା କରି ଆରୋଗ୍ୟ ହୋଇଥିଲେ। ତେଣୁ କୌଣସି ଲୋକଙ୍କୁ ଚର୍ମ ରୋଗ ହେଲେ ଲୋକମାନେ ବିରଞ୍ଚି ନାରାୟଣ ଉଦ୍ଦେଶ୍ୟରେ ଫୁଲଛତା ମାନସିକ କରିଥାନ୍ତି ଏବଂ ଭକ୍ତଙ୍କର ଏହି ମାନସିକ ପୂରଣ ହୋଇଥାଏ ବୋଲି ଏଠାରେ ବିଶ୍ୱାସ ମଧ୍ୟ ରହିଛି।
ସୌର ଉପାସନା ହେଉଥିଲା, ତନ୍ମଧ୍ୟରୁ ବିରଞ୍ଚି ନାରାୟଣ କ୍ଷେତ୍ର ଏକ ପ୍ରାଚୀନ କ୍ଷେତ୍ର। କଥାରେ ଅଛି, ପାଳିଆକୁ ସମୁଦ୍ର କେତେ ଦୂର ଘୁଞ୍ଚି ଯାଇଛି। ଏକଦା ଯାହା ସତ୍ୟ ଥିଲା, ଆଜି ସ୍ମୃତିର ପସରା ହେଇଛି ସତ୍ୟ, କିନ୍ତୁ ସୂର୍ଯ୍ୟ ଉପାସନା ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଏଠାରେ ଯେଉଁ ଯାନିଯାତ୍ରା ହୁଏ, ସୌର ଚାଳନା ଅନୁଯାୟୀ ସମସ୍ତ ପ୍ରକାର ଯାନିଯାତ୍ରା ହୁଏ। କଥାରେ ଅଛି ଯେ ଅଘି ଜଳେ ଶୀତ ଟଳେ। ଆଜି ଅଘିରା ପୂର୍ଣ୍ଣମୀର ପରଦିନ ଏଇ ଯେଉଁ ପାରମ୍ପରିକ ଗୁଣ୍ଡୁଡ଼ି ଯାତ୍ରା କେଉଁ ଆଦିମ କାଳରୁ, କେଉଁ ଅନାଦି କାଳରୁ, ହଜାର ହଜାର ବର୍ଷ ଧରି ଏଠାରେ ପାଳିତ ହେଇ ଆସୁଛି। ଆଜି ଅବଶ୍ୟ 3-4 ଦିନର ବର୍ଷା ଆଜିର ମେଳାକୁ ଟିକେ ଫିକା ପକାଇ ଦେଇଥିଲେ ମଧ୍ୟ ତାର ପରମ୍ପରା ଅକ୍ଷୁଣ୍ଣ ରହିଛି। ତେଣୁ ଏ ସୂର୍ଯ୍ୟ ମନ୍ଦିର, ଏଠି ଆପଣମାନେ ଦେଖୁଥିବେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଫୁଲ ଛତା, ଫୁଲ ବିଛଣା ଆଦି ଭକ୍ତମାନେ ଦେଉଛନ୍ତି ଏବଂ ସେଇ କୁଷ୍ଠ ଜାତୀୟ ରୋଗରୁ ମୁକ୍ତ ହେବା ପାଇଁ ତାଙ୍କର କାମନା ବାସନା ଏବଂ ସେ ଉଦ୍ଦେଶ୍ୟ ସେମାନଙ୍କ ହୃଦୟରେ ରହିଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।